କାଳୀମାଟି:ଟିପ୍ପର ଧକ୍କାରେ ୨ ନାବାଳକ ମୃତ। ଯୋଡ଼ା ବ୍ଲକ ବାମେବାରୀ ଥାନା ଅଧୀନ କାଳୀମାଟିଠାରେ ଟିପ୍ପର ଧକ୍କାରେ ୨ ନାବାଳକଙ୍କର ମୃତ୍ୟୁ ହୋଇଛି। ମାଳମାଳ ଖଣି କମ୍ପାନୀ ଥିଲେ ମଧ୍ୟ ରାସ୍ତା ଅବସ୍ଥା ଶୋଚନୀୟ, ଯଦ୍ୱାରା ଏଭଳି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି। ଟିପ୍ପର OR 09 H 6073 ମହାପର୍ବତ ଇନ୍ଦ୍ରାଣୀ ପଟ୍ଟନାୟକ ଖଣିରୁ କଞ୍ଚାମାଲ ବୋଝେଇ ହୋଇ ଦ୍ରୁତ ଗତିରେ ନୟାଗଡ଼ ରେଳ ସାଇଡିଂକୁ ଯିବାବେଳେ ଗୁପଚୁପ୍ ବିକାଳି ନାବାଳକ ଲକ୍ଷ୍ମଣ ଭଗତ 13 ବର୍ଷ ଏବଂ ଗୁପଚୁପ୍ ଖାଉଥିବା କିସ୍ମତ ମୁଣ୍ଡା 14କୁ ଟିପ୍ପର ଚଢ଼ିଗଲା। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ବାମେବାରୀ ପୁଲିସ ପହଞ୍ଚିଥିଲେ ମଧ୍ୟ ସମାଧାନ ସମ୍ଭବ ହୋଇନାହିଁ। ଖଣି କମ୍ପାନୀ ନ ଆସିଲେ ସମାଧାନ ହେବ ନାହିଁ ବୋଲି ଲୋକମାନେ ଜିଦ୍ରେ ଅଟଳ ରହିଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।